ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ବିଶ୍ୱକର୍ମା ମହାରଣାମାନେ ବେଶ୍ ତତ୍ପର। ଆଜି ସୁଦ୍ଧା ତିନି ରଥର 40ଟି ଚକ ନିର୍ମାଣ ଶେଷ ହୋଇଛି। ସେପଟେ ଆରମ୍ଭ ହୋଇଛି 14 ନାହାକା ଚଉପଟ କାର୍ଯ୍ୟ। ତିନି ରଥର ନିର୍ମାଣ କାର୍ଯ୍ୟ ସମାନ୍ତରାଳ ଭାବେ ଆଗେଇ ଚାଲିଛି। ଏଥିସହ ଜନ୍ତାଗାଡ଼ରେ ତୁମ୍ବରେ ସିଙ୍ଗଡ଼ା ବାଡ଼େଇ ତିନି ରଥ ଚାଳି ମହାରଣା ସେବକମାନଙ୍କୁ ଯୋଗାଇ ଦେଉଛନ୍ତି ଭୋଇ ସେବକ। ପ୍ରଥମ ପର୍ଯ୍ୟାୟରେ ରଥ ଅମିନ ତିନି ରଥ ଚାଳିକୁ 4-5ଟି ଲେଖାଏଁ ଯୋଗାଇଥିବା 20 ଫୁଟିଆ ଧଉରା କାଠରେ 2ଟି ମୁହାଣ୍ଟ, 2ଟି ବିରାଡ଼ି ଚଉପଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ମା ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ।
ସୂତା ମରା ହେଇକରି ପଇ ବିନ୍ଧ ଚାଲିଛି। ପଇ ବିନ୍ଧା ହେଲେ ପଇ ଲାଗିବ, ଗୋଟେ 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 ଚକ ସବୁ କେମିତି ସରିବ, ସେଇ କାମ ପୁରା ଚେଷ୍ଟା ଚାଲିଛି। ଆଉ ଅନ୍ୟାନ୍ୟ କାଠ ସବୁ ଆମର ଯାହା ଦରକାର ରଥରେ, ସେ କାଠ ସବୁ ହଣା ଆଣିକି ରେଡ଼ି ଥୁଆ ହେଇଛି। ଚାରିନାକା ମଧ୍ୟ ହଣା ହେଇକି ଥୁଆ ହେଇଗଲାଣି।
39 ଚକ ପାଇଁକା ଆମେ ସିଙ୍ଗଡ଼ା ବାଡ଼ିକି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଆଉ ବାକି ଲାଷ୍ଟ ସିଙ୍ଗଡ଼ାରେ ଆମର ମା ଚର୍ଚ୍ଚିକା ପାଖରେ ପଣା ହେଇଥାଏ ଏବଂ ଲାଷ୍ଟ ସକାଳରେ ବି ଆମର ଅନୁକୂଳ ମୋ ଭୋଇ ସର୍ଦ୍ଦାର ଅନୁକୂଳ ଥାଏ। ତାପରେ ଶେଷ ହୋଇଥାଏ ସିଙ୍ଗଡ଼ା କାର୍ଯ୍ୟ। ଆଉ ଏପଟେ ବି ଆମେ ଚାଳିରେ ବି 4 ନାହାକା କାଠ ବି ଆମେ ଯୋଗେଇ ସାରିଛୁ ମହାରାଣା ସେବକମାନଙ୍କୁ।
ସେପଟେ ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର ସାଲଗୁଜରେ ନୃସିଂହ ରୂପ ଖୋଦେଇ ସହ ରୂପଗୁଡ଼ିକର ପଲିସ କାମ ଜାରି ରଖିଛନ୍ତି।
ଏଇନେ ବର୍ତ୍ତମାନ 16ଟି କଣଗୁଜ, 16ଟି କଣଗୁଜର 8ଟି ମେନ୍ ଆମର ଯେଉଁ ଚାରିନାକା ପଡ଼ିବ, ସେ ଚାରିନାକାର ମେନ୍ 8ଟି କମ୍ପ୍ଲିଟ୍ ସରିଯାଇଛି। ଆଉ ଶିକଗୁଜ ବର୍ତ୍ତମାନ ଆଉ 8ଟି ପଡ଼ିଛି। ଏ 8ଟି ପଡ଼ିଲେ ଆମର ନାଟ ଗୋଟେ ପଡ଼ିବ। ୟାପରେ ଯେମିତି ବର୍ଷକର ଯେମିତି କାମ ଆସ୍ତେ ଆସ୍ତେ ହେଉଛି, ସେମିତି ଆସ୍ତେ ଆସ୍ତେ ହେବ।
ଦୋଳବେଦୀ କୋଣରେ ଥିବା କମାରଚାଳିରେ କମାର ସେବକମାନେ ରଥ ପାଇଁ ଆବଶ୍ୟକ ଦଣ୍ଡା ବେଡ଼ିଆ ଓ ଘଡ଼ି ମୁହଁ କଣ୍ଟା ମଧ୍ୟ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।